ନାରାୟଣ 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 ଭଜମନ ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଦେବଦେବ ନାରାୟଣ ଲକ୍ଷ୍ମୀପତି ରମାରମଣ। ଭଗବାନ ବାହାରିଲେ କୁଆଡ଼େ? ଆଜି ଅମାବାସ୍ୟା ଯେହେତୁ ମହାପ୍ରଭୁ ବାହାରିଲେ ସାଗରବିଜେ ନୀତି ପାଇଁ। ଦେଖନ୍ତୁ କିଭଳି ଭବ୍ୟ ପଟୁଆର, ଭବ୍ୟ ପଟୁଆରରୁ ମହାପ୍ରଭୁ ଦେଉଳରୁ ବାହାରିକି ବର୍ତ୍ତମାନ ସମୁଦ୍ର କୂଳ ଅଭିମୁଖେ ମହାପ୍ରଭୁ ଯାତ୍ରା କରିବେ। ସଙ୍ଗତରେ ଅଛନ୍ତି ମହାପ୍ରଭୁଙ୍କର ପରମପ୍ରିୟ ସେବକଗଣ। ସେବକମାନେ ମହାପ୍ରଭୁଙ୍କ ସହିତ ସବୁବେଳେ ରହିବେ। ମହାପ୍ରଭୁ ଯୁଆଡ଼େ ଯିବେ ତାଙ୍କ ସହିତ ତାଙ୍କ ପ୍ରିୟ ସେବକ ରହିବେ। ଇଏ ଭବ୍ୟ ପଟୁଆର ଦେଖିଲେ ମହାପ୍ରଭୁ ନାରାୟଣ ବିରାଜମାନ କରିଛନ୍ତି, ପାଲିଙ୍କିରେ ବିରାଜମାନ କରିଛନ୍ତି ଏବଂ ବିମାନବୁଡ଼ୁ ସେବକମାନେ ସେ ପାଲିଙ୍କିର ଭାରକୁ ବହନ କରିଛନ୍ତି। ମାର୍ଗରେ ମଧ୍ୟ ଅନେକ ଭକ୍ତମାନେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରି, କାରଣ ଅମାବାସ୍ୟାରେ ନାରାୟଣଙ୍କର ଦର୍ଶନ କରିବା ଇଏ ପରମ ସୌଭାଗ୍ୟର କଥା। ଆମେ ସଂସାରରେ ଯାହା ଦେଖୁଛେ ଇଏ ସବୁ ହେଉଛି ନାରାୟଣ, ନାରାୟଣଙ୍କ ବିନା ଆଉ କିଛି ନାହିଁ। ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମ ବଦିଷ୍ୟାମି ଋତಂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରಂ ଅବତୁ ଅବତୁ ମାମ୍ ଅବତୁ ବକ୍ତାରಂ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭଗବାନ ଯେତେବେଳେ ଆଜି ଆସୁଛନ୍ତି ଦେଖନ୍ତୁ ଘଣ୍ଟ ମଧ୍ୟ ବାଜୁଛି, କାରଣ ପ୍ରଭୁ ଯେତେବେଳେ ଯିବେ ଇଏ ଗୋଟେ ବୀରବାଦ୍ୟ ବାଜିବ, ଘଣ୍ଟ ରହିବ। ପ୍ରତ୍ୟେକ ପୂଜାରେ କର୍ମରେ ଦେଖିବେ ଘଣ୍ଟି ଆମର ବ୍ୟବହାର ହୁଏ। ମହାପ୍ରଭୁ ଯେତେବେଳେ ଯାଉଛନ୍ତି ଆଜି ଇଏ ବିଜୟର ନାଦ, ଘଣ୍ଟନାଦ, ମଙ୍ଗଳର ନାଦ। ଯିଏ ପ୍ରଭୁ ଯେତେବେଳେ ମଙ୍ଗଳମୟ ପ୍ରଭୁ ଯେତେବେଳେ ଯାତ୍ରା କରୁଛନ୍ତି, ମଙ୍ଗଳମୟ ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ତେଣୁ ଭଗବାନ ଯେତେବେଳେ ଆଜି ଯାତ୍ରା କରୁଛନ୍ତି, ଆହା ପତିତ ପାବନ ଆରତ ତ୍ରାଣ, ମଝିରେ ମଝିରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛି। ପତିତ ପାବନ ଆରତ ତ୍ରାଣ ଭଗବାନଙ୍କର ଦେଖନ୍ତୁ ବେଶ ଶୃଙ୍ଗାର ଆଜି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ସାଗରବିଜେ ନୀତିକୁ ଯେଉଁମାନେ ଦର୍ଶନ କରୁଛନ୍ତି, ମୋର ଅତି ଆଦରର ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସାଗରବିଜେ ନୀତି ଦର୍ଶନ କରିବା ଯେହେତୁ ଆଜି ହେଉଛି ଅମାବାସ୍ୟା, ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ସାଗରବିଜେ ନୀତି ପାଇଁ ମହାପ୍ରଭୁ ବାହାରିଲେ ଦେଉଳରୁ। ଆଉ ଭକ୍ତମାନେ ମଧ୍ୟ ଦର୍ଶନ ମଧ୍ୟ କରିବା ପାଇଁ, କାରଣ ପ୍ରଭୁ ଯେତେବେଳେ ଯିବେ ଦୁଇ ପାର୍ଶ୍ୱରେ ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଥାନ୍ତି, କେତେବେଳେ ଆମେ ଦର୍ଶନ କରିବୁ, ଆମେ କେତେବେଳେ ଦର୍ଶନ କରିବୁ ନାରାୟଣଙ୍କର। କାରଣ ଘଣ୍ଟ ବାଜିଲା ମାନେ, ଘଣ୍ଟର ଧ୍ୱନି କର୍ଣ୍ଣରେ ପଡ଼ିଗଲା ମାନେ ଅର୍ଥ ହେଉଛି ନାରାୟଣ ଆସିଲେ, ଆଉ ନାରାୟଣଙ୍କର ଦର୍ଶନ କରିବୁ। ଯାହା ଆମେ ସଂସାରରେ ଦେଖୁଛୁ ସବୁ ହେଉଛନ୍ତି ନାରାୟଣ। ତେଣୁ ନାରାୟଣ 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 ଶବ୍ଦ ଯିଏ ଉଚ୍ଚାରଣ କରିଦିଏ ବିମୁକ୍ତ ଦୁଃଖା ସୁଖିନୋ ଭବନ୍ତି, ଦୁଃଖରୁ ମୁକ୍ତି ଲାଭ କରିକିରି ସୁଖ ପ୍ରାପ୍ତି ହେଇଥାନ୍ତି ଜୀବମାନେ ନାରାୟଣଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ। ଆଜି ଅମାବାସ୍ୟା, ନାରାୟଣଙ୍କର ସାଗରବିଜେ ନୀତିକୁ ଦର୍ଶନ କରିବା। ଆହା, କହୁ କହୁ ମହାପ୍ରଭୁଙ୍କର ଇଏ ପଟୁଆର ଦର୍ଶନ ହେଲାଣି। ଛତ୍ରୀ ଦର୍ଶନ ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ଧଳା ରଙ୍ଗର ଛତ୍ରୀ ଏବଂ ଆଗରେ ଆଗରେ ପ୍ରଭୁ ଯାଉଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ହେଇକିରି ପ୍ରଭୁଙ୍କୁ ଯେମିତି ଦେଖୁଛନ୍ତି, ପ୍ରଭୁଙ୍କୁ ହାତ ଆପେ ଆପେ ଯୋଡ଼ି ହେଇଯାଉଛି, ମଥା ଆପେ ଆପେ ନଇଁ ଯାଉଛି। କାରଣ ଦେଖନ୍ତୁ ଏଠି ମଧ୍ୟ ଭକ୍ତ ପ୍ରଣାମ କରୁଥିଲେ, କାରଣ ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ଚରଣରେ ଯିଏ ଯାହାର ମଥା ନଇଁ ଯାଇଛି, ଯାହାର ହାତ ଯୋଡ଼ି ହେଇଯାଉଛି, ସିଏ ସଂସାରରେ କୋଉଠି କେତେବେଳେ ହାରିବ ନାହିଁ। ତେଣୁ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଅତି ଅପୂର୍ବ ଭାବରେ ଦର୍ଶନ କରୁଛେ। ଅମାବାସ୍ୟା ନାରାୟଣଙ୍କର ଇଏ ସାଗରବିଜେ ନୀତିକୁ ଆମେ ଦର୍ଶନ କରୁଛେ। ଦେଖିଲେ ଭଗବାନ ଆଜି ଯାଉଛନ୍ତି, କେତେ ତୁଳସୀ ମାଳ। ତୁଳସୀ ହେଉଛି ପ୍ରଭୁଙ୍କର ଏତେ ପ୍ରିୟ। ତୁଳସୀରେ କି ପୁଣ୍ୟ, କି ତପ, କି ତପସ୍ୟା ତୁଳସୀ କରିଛି। ଦେଖନ୍ତୁ, ବିନା ତୁଳସୀରେ ପ୍ରଭୁଙ୍କର ପୂଜା ହେଇପାରିବ ନାହିଁ। ତୁଳସୀ ରହିବ, ତୁଳସୀ ନଥିଲେ ମହାପ୍ରଭୁଙ୍କର ପୂଜା କୁଆଡ଼ୁ ହବ? ଆଜି ନାରାୟଣ ଯାଉଛନ୍ତି, ଦେଖନ୍ତୁ। ଅର୍ଦ୍ଧମାସା ମାସା ଋତବତ ସମ୍ବତ୍ସରଶ୍ଚ କଳ୍ପନ୍ତାಂ ସ ଆପ ପ୍ରବୁଧେ ଉଭେ ଇମେ ଅନ୍ତରୀକ୍ଷ ମଥୋ ଶୁଭ। ଭଗବାନ ନାରାୟଣ ଆଜି ଦେଖ, ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ଆହା, ଧୀରେ ଧୀରେ ପ୍ରଭୁ ଯିବେ। ଯୋଉଠି ପନ୍ତି ଭୋଗର ବ୍ୟବସ୍ଥା ରହିଛି, ମହାପ୍ରଭୁ ସେଠି ରହିବେ। ଦେଖନ୍ତୁ, ପ୍ରଭୁ ଏଠି ରହିଲେ, ଅର୍ଥାତ୍ ଏଠି ପନ୍ତି ଭୋଗର ବ୍ୟବସ୍ଥା ଅଛି। ମହାପ୍ରଭୁ ପନ୍ତି ଭୋଗ ଖାଇ ଖାଇକିରି ଯିବେ। କାରଣ ପ୍ରଭୁ ଯେତେବେଳେ ସେଇ ମାର୍ଗ ଦେଇକିରି ଯାତ୍ରା କରୁଛନ୍ତି, ଅନେକ ଭକ୍ତମାନଙ୍କର ଗୃହରେ, ମହାପ୍ରଭୁଙ୍କର ସେବକମାନଙ୍କ ଗୃହରେ ବିଶେଷ କରି ଇଏ ପନ୍ତି ଭୋଗର ବ୍ୟବସ୍ଥା ରହିଥାଏ। ପ୍ରତ୍ୟେକ ଅମାବାସ୍ୟାରେ ଯେତେବେଳେ ସାଗରବିଜେ କରନ୍ତି ମହାପ୍ରଭୁ ନାରାୟଣ, ଅମାବାସ୍ୟା ନାରାୟଣ, ବିଶେଷ କରି ମହାପ୍ରଭୁଙ୍କର ସେବକମାନଙ୍କର ଗୃହରେ ଇଏ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ।
ନମ ନାରାୟଣ, ନମ ନାରାୟଣ।
ମହାପ୍ରଭୁ ଏଠୁ ବାଲିସାହି ଦେଇକିରି ଯିବେ। ବାଲିସାହି ଦେଇକିରି ଯିବା ମାର୍ଗରେ ଯୋଉଠି ଯୋଉଠି ପନ୍ତି ଭୋଗର ବ୍ୟବସ୍ଥା ରହିଛି, ସେଠି ପନ୍ତି ଭୋଗ ମହାପ୍ରଭୁ ପାଇକିରି ଯିବେ, ଯାତ୍ରା କରିବେ। ଯେତେବେଳେ ସାଗରବିଜେ ନୀତି ସରିବ, ଯମେଶ୍ୱର ମହାଦେବଙ୍କ ପାଖକୁ ଯିବେ। ସେଠୁ ଫେରିଲା ବେଳକୁ ମଧ୍ୟ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଦେଇକିରି ମହାପ୍ରଭୁ ଆସିଲା ବେଳକୁ ମଧ୍ୟ ପନ୍ତି ଭୋଗର ବ୍ୟବସ୍ଥା। ବିଶେଷ କରି ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରର ଛତିଶାନିଯୋଗ ମହାନାୟକ ପଟଯୋଶୀ ମହାପାତ୍ରଙ୍କ ଘରେ ବିଶେଷ ଭାବରେ ପନ୍ତି ଭୋଗର ବ୍ୟବସ୍ଥା ଇଏ ଅମାବାସ୍ୟାରେ କରାଯାଇଥାଏ। ଦେଖନ୍ତୁ, ଅମାବାସ୍ୟା ନାରାୟଣଙ୍କୁ ଦର୍ଶନ କରନ୍ତୁ। ଆହା, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ବିରାଜମାନ କରିଛନ୍ତି ପାଲିଙ୍କିରେ। ପାଲିଙ୍କିର ଚତୁଃପାର୍ଶ୍ୱରେ ପ୍ରଭୁଙ୍କର ପ୍ରିୟ ସେବକ ଗଣ ଆଜି ରହିଛନ୍ତି ପ୍ରଭୁଙ୍କ ସହିତ। କାରଣ ସେବକ ପ୍ରିୟ ହେଉଛନ୍ତି ମହାପ୍ରଭୁ। ସେବକସ୍ୟ ସକଳାର୍ଥ ସମ୍ପଦ ସନ୍ତନୋତି ବଚନାଙ୍ଗ ମାନସେ ସ୍ତ୍ୱାଂ ମୁରାରୀ ହୃଦୟେଶ୍ୱରୀಂ ଭଜେ। ମହାପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ନିମନ୍ତେ ସକଳ ସମ୍ପଦ ଖଞ୍ଜି ଦେଇଛନ୍ତି। ମୋର ସେବକ ମୋର ସେବା କରିବେ, ଆନନ୍ଦରେ ରହିବେ। ଦେଖନ୍ତୁ, ମହାପ୍ରଭୁ ସେବକ ପ୍ରିୟ ମାଧବ, ସେବକ ବତ୍ସଳ ତାଙ୍କର ନାମ। ସେବକମାନେ ସଙ୍ଗତରେ ଅଛନ୍ତି। ମହାପ୍ରଭୁ ଯାଉଛନ୍ତି ଭବ୍ୟ ପଟୁଆରରେ। ଅମାବାସ୍ୟା ନାରାୟଣଙ୍କର ସୁନ୍ଦର ଦର୍ଶନ ଆମେ କରୁଛେ। ତେଣୁ ବିଷ୍ଣୁ, ମହାବିଷ୍ଣୁ ପ୍ରଭୁଙ୍କର ଅନେକ ଲୀଳା। ଏପଟେ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ହେଲାଣି, ଅତି ଅପୂର୍ବ ଭାବରେ ଦର୍ଶନ କରୁଛେ। ଓମ୍ ସହସ୍ରଶୀର୍ଷಂ ଦେବಂ ବିଶ୍ୱାକ୍ଷଂ ବିଶ୍ୱଶମ୍ଭୁବಂ ବିଶ୍ୱಂ ନାରାୟଣಂ ଦେବ ମକ୍ଷରಂ ପରମಂ ପଦಂ ବିଶ୍ୱତଃ ପରମା ନିତ୍ୟಂ ବିଶ୍ୱಂ ନାରାୟଣ ଗୁಂ ହରିಂ ବିଶ୍ୱମେବେଦಂ ପୁରୁଷ ତଦ୍ବିଶ୍ୱಂ ମୁପଜୀବତି ପତିಂ ବିଶ୍ୱସ୍ୟାତ୍ମେଶ୍ୱରଗಂ ଶାଶ୍ୱତଗಂ ଶିବମଚ୍ୟୁତಂ ନାରାୟଣଂ ମହାଜ୍ଞେୟಂ ବିଶ୍ୱାତ୍ମାନಂ ପରାୟଣಂ ନାରାୟଣ ପରୋ ଜ୍ୟୋତି ରାତ୍ମା ନାରାୟଣ ପରଃ ନାରାୟଣ ପରಂ ବ୍ରହ୍ମ ତତ୍ତ୍ୱಂ ନାରାୟଣ ପରଃ ନାରାୟଣ ପରୋ ଧ୍ୟାତ୍ୱା ଧ୍ୟାନಂ ନାରାୟଣ ପରଃ ୟନ୍ତି ୟତ୍କିଞ୍ଚିତ୍ ଜଗତ୍ ସର୍ବಂ ଦୃଶ୍ୟତେ ଶ୍ରୂୟତେ ପିବା। ଯାହା ଆମେ ଜଗତରେ ଦେଖୁଛେ, ଆମେ ଯାହା ଦର୍ଶନ କରୁଛେ, ନାରାୟଣ କୋଉଠି ନାହାନ୍ତି କହିଲେ? ପ୍ରତ୍ୟେକ ସ୍ଥାନରେ ନାରାୟଣ ଅଛନ୍ତି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ। ଆହା, ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଲୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷମମଲମ କିରୀଟାଦି ବିଭୂଷିତଂ। ଦେଖନ୍ତୁ, ନାରାୟଣଙ୍କର ସୁନ୍ଦର ଶ୍ରୀମୁଖକୁ ଦର୍ଶନ କରନ୍ତୁ। ମଧୁର ମୃଦୁଳ ହାସ, ଭଗବାନ ଟିକେ ହସି ଦଉଛନ୍ତି। ଆଉ ଇଏ ହସକୁ ଦେଖିକିରି ଭକ୍ତମାନେ ପରମାନନ୍ଦ ଲାଭ କରୁଛନ୍ତି, ପରମାନନ୍ଦ ପ୍ରାପ୍ତି ହେଉଛନ୍ତି। ଆମେ ସଂସାରରେ ଯାହା ଦେଖୁଛେ ସବୁ ହେଉଛନ୍ତି ନାରାୟଣ। ଅନ୍ତର୍ବହିଶ୍ଚ ତତ୍ସର୍ବಂ ବ୍ୟାପ୍ୟ ନାରାୟଣ ସ୍ଥିତଃ ଅନନ୍ତ ମବ୍ୟୟ କବିଗୁଂ ସମୁଦ୍ରେତଂ ବିଶ୍ୱସଂଭୁବଂ ପଦ୍ମକୋଶଂ ପ୍ରତୀକାଶଗୁଂ ହୃଦୟଂ ଚାପ୍ୟଧୋ ମୁଖಂ ଅଧୋ ନିଶ୍ଚା ବିତସ୍ୟାଙ୍ଗତେନାଭ୍ୟାମୁପରିତିଷ୍ଠତି। ଭଗବାନ ନାରାୟଣ ସକଳ ଜୀବମାନଙ୍କର ଭିତରେ ଅଛନ୍ତି, ସକଳ ଦେହେ ନାରାୟଣ। ନାରାୟଣ କୋଉଠି ନାହାନ୍ତି କହିଲେ? ପ୍ରତ୍ୟେକ ସ୍ଥାନରେ ନାରାୟଣ ଅଛନ୍ତି। ୟାହା ନାରାୟଣ, ୱାହା ନାରାୟଣ, ୟାହା ନାରାୟଣ, ଏଠି ନାରାୟଣ ଅଛନ୍ତି। ୱାହା ନାରାୟଣ, ସେଠି ମଧ୍ୟ ନାରାୟଣ ଅଛନ୍ତି। ଯାହା ଦେଖ ୱାହା ନାରାୟଣ ନାରାୟଣ। ଯୋଉଠି ଦୃଷ୍ଟି ପଡୁଛି, ଯାହା ଆମେ ଦେଖୁଛେ ଇଏ ଜଗତରେ, ପ୍ରତ୍ୟେକ ସ୍ଥାନରେ ନାରାୟଣ ଅଛନ୍ତି।
ଆମେ କ'ଣ ଭୁଲ କରୁଛେ ନା ଆମେ ଭଗବାନଙ୍କୁ କ୍ଷମା ମାଗିବା ଦରକାର। କୋଉଥିପାଇଁ କ୍ଷମା ମାଗିବା ଦରକାର ନା କହିଦେଲେ ସକଳ ଶାସ୍ତ୍ର, କହିଦେଲେ ବ୍ୟାସଦେବ, କହିଦେଲେ କ'ଣ କହିଲେ ନା ପ୍ରଭୁ ମୁଁ ଆପଣ ସବୁ ସ୍ଥାନରେ ଅଛନ୍ତି, ତଥାପି ମୁଁ ଆପଣଙ୍କୁ ଖୋଜୁଛି କୋଉଠି? ନିର୍ଦ୍ଦିଷ୍ଟ ସ୍ଥାନରେ ଖୋଜୁଛି। ତେଣୁ ଇଏ ମୋର ପ୍ରଥମ ଅପରାଧ, ଆପଣ କ୍ଷମା କରିବେ। ମୁଝମେ ନାରାୟଣ ତୁଝମେ ନାରାୟଣ, ମୋ ଭିତରେ ନାରାୟଣ ଅଛନ୍ତି, ଆପଣଙ୍କ ଭିତରେ ମଧ୍ୟ ନାରାୟଣ ଅଛନ୍ତି, କୋଉଠି ନାହାନ୍ତି ସେ ନାରାୟଣ? ସବୁ ମେ ନାରାୟଣ ନାରାୟଣ ନାରାୟଣ, ସକଳ ଦେହେ ନାରାୟଣ ବିରାଜମାନ କରିଛନ୍ତି। ତେଣୁ କ'ଣ ପ୍ରଭୁଙ୍କୁ ଆମେ କହିକିରି କ୍ଷମା ମାଗିବା? ପ୍ରଭୁ ଆମର ତିନୋଟି ଅପରାଧ କ୍ଷମା କରିବେ। ପ୍ରଥମ ଅପରାଧ କ'ଣ? ଆମେ ଜାଣିଛୁ, ଆମେ ଏହା ଜାଣିଛୁ କି ଆପଣ ହେଉଛନ୍ତି ସର୍ବବ୍ୟାପୀ, ଆପଣ ସମସ୍ତ ସ୍ଥାନରେ ବିରାଜମାନ କରିଛନ୍ତି, କିନ୍ତୁ ଆମେ କ'ଣ କରୁଛୁ ପ୍ରଭୁ? ଆମେ ଆପଣଙ୍କୁ ଏଠି ସେଠି ସବୁଠି ଖୋଜୁଛୁ। ଆପଣ ସବୁ ଜାଗାରେ ଅଛନ୍ତି, ଆମେ ଜାଣିକିରି ମଧ୍ୟ ଆମେ ଆପଣଙ୍କୁ ଏଠି ସେଠି ଖୋଜୁଛୁ। ୟା ହେଉଛି ଆମର ପ୍ରଥମ ଅପରାଧ। ହେ ମହାପ୍ରଭୁ, ଦ୍ୱିତୀୟ ଅପରାଧ କ'ଣ? ଆପଣ କୌଣସି ଶବ୍ଦ ରୂପର ସୀମା ଭିତରେ ଆବଦ୍ଧ ନୁହନ୍ତି। ଆପଣ ହେଉଛନ୍ତି ସର୍ବବ୍ୟାପକ, ସର୍ବାନ୍ତର୍ଯାମିନୀ, ସର୍ବାଧାର, ତେଣୁ ଆପଣ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, କିନ୍ତୁ ଆପଣଙ୍କୁ ମୁଁ ଶବ୍ଦରେ ବାନ୍ଧି ଦେଇଛି। ଇଏ ଗୋଟେ ନାମ ଦେଉଛି, ଗୋଟେ ରୂପ ଦେଇଛି। ଇଏ ହେଉଛି ଦ୍ୱିତୀୟ ଅପରାଧ। ତୃତୀୟ ଅପରାଧ କ'ଣ? ପ୍ରଭୁ ଆପଣ ହେଉଛନ୍ତି ସର୍ବଜ୍ଞ, ଆପଣ କ'ଣ ଜାଣିନାହାନ୍ତି? ଆପଣ ସବୁ ଜାଣିଛନ୍ତି। ମୋ ମନ ଭିତରେ କ'ଣ ଅଛି, ତାଙ୍କ ମନ ଭିତରେ କ'ଣ ଅଛି, ସମସ୍ତଙ୍କ ମନ ଭିତରେ କ'ଣ, ଅନ୍ତର ଭିତରେ କ'ଣ ଚାଲିଛି, ଆପଣ ସବୁ ଜାଣନ୍ତି ପ୍ରଭୁ। ଆପଣ ସର୍ବାନ୍ତର୍ଯାମିନୀ ସର୍ବାଧାର ଅଟନ୍ତି। ତଥାପି ହେ ମହାପ୍ରଭୁ, ଆପଣ ସର୍ବଜ୍ଞ ହେଲେ ମଧ୍ୟ ମୁଁ ଆପଣଙ୍କୁ କ'ଣ, ମୁଁ ଆପଣଙ୍କୁ ଯେତେବେଳେ ଦର୍ଶନ କରିଥାଏ ମୋ ଇଚ୍ଛା ଗୁଡ଼ାକ ଆପଣଙ୍କୁ କହିଥାଏ। ମହାପ୍ରଭୁ ମୋର ଅମୁକ ଇଚ୍ଛା ପୂରଣ କରିବେ, ମହାପ୍ରଭୁ ମୋର ଚାକିରି ଖଣ୍ଡେ ଦେବେ, ମହାପ୍ରଭୁ ଘର ଖଣ୍ଡେ ଦେବେ, ମହାପ୍ରଭୁ ପୁଅ ଝିଅ ଦେହ କଥା ବୁଝିବେ। ଆମେ ପ୍ରଭୁଙ୍କୁ ଏ କଥା ଜଣେଇଥାଉ। ପ୍ରଭୁ କ'ଣ ଜାଣନ୍ତି ନାହିଁ? ପ୍ରଭୁ ହେଉଛନ୍ତି ପରା ସର୍ବଜ୍ଞ, ସର୍ବାନ୍ତର୍ଯାମିନୀ, ସର୍ବାଧାର, ସେ ସମସ୍ତଙ୍କ ଭିତରେ ଅଛନ୍ତି। କାହା ମନ ଭିତରେ କ'ଣ ଚାଲିଛି ମହାପ୍ରଭୁ ସବୁ ଜାଣନ୍ତି। ସେମିତି ଆମେ ପ୍ରଭୁଙ୍କୁ କିଛି ମାଗିବା ନାହିଁ, ପ୍ରଭୁଙ୍କୁ କିଛି କହିବା ନାହିଁ। ପ୍ରଭୁଙ୍କୁ କ'ଣ କହିବା? ପ୍ରଭୁ କ'ଣ କିଛି ଜାଣିନାହାନ୍ତି? ପ୍ରଭୁ ସବୁ ଜାଣନ୍ତି। ତେଣୁ ସେଇ ନାରାୟଣ ସକଳ ଜୀବ ଭିତରେ ସବୁ ସ୍ଥାନରେ ବିରାଜମାନ କରିଛନ୍ତି। ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ ସାଗରବିଜେ ନୀତି ସହିତ ଇଏ ଅଦ୍ୱିତୀୟ ଅପୂର୍ବ ଦିବ୍ୟ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମୋର ବାପା ମା ଭାଇ ଭଉଣୀମାନେ, ଆଜି ପବିତ୍ର ଦୀପାବଳି ଅମାବାସ୍ୟା, ଆଜି ପବିତ୍ର ଦୀପାବଳି ଅମାବାସ୍ୟାର ଇଏ ଶୁଭ ଅବସରରେ ଆଲୋକର ପର୍ବ, ଆନନ୍ଦର ପର୍ବ, ଇଏ ଅପୂର୍ବ ଦିବସ। ଏମିତି ସେମିତି ଅମାବାସ୍ୟା ନୁହଁ, ଆଜି ଦୀପାବଳି ଅମାବାସ୍ୟା। ଇଏ ଅମାବାସ୍ୟାରେ ଅମାବାସ୍ୟା ନାରାୟଣଙ୍କର ଦିବ୍ୟ ଦର୍ଶନ କରିବା କରୁଛେ। ସାଗରବିଜେ ନୀତିକୁ ମହାପ୍ରଭୁ ଯାଉଛନ୍ତି। ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲବେ ଲଳନ୍ତେ ଲାଙ୍ଗୁଡ଼େ ଲାଞ୍ଛିତ ଲଭାବନ ସହିଲ ଲହଡ଼ି ଲଘୁ କଲ। ମହାପ୍ରଭୁ ଯାଉଛନ୍ତି କ'ଣ ପାଇଁ ନା ମହାପ୍ରଭୁ ଯାଉଛନ୍ତି ଯେତେବେଳେ ସମୁଦ୍ର ଦେବତା ଦର୍ଶନ ପାଇଁ ପଳେଇ ଆସିଲେ, ଅନେକ ଧନ ଜୀବନ ନଷ୍ଟ ହେଲା। ହନୁମାନଙ୍କୁ ପ୍ରଭୁ ଜଗେଇ ଦେଲେ, କହିଲେ ତମେ ଜଗିକିରି ରୁହ ହେ ହନୁମାନ, ଭକ୍ତରାଜ ହନୁମାନ। ଆଉ ଇଏ ସମୁଦ୍ର ଦେବତାଙ୍କର ଅପମାନ ହେଲାନି? ଯେତେବେଳେ ଶ୍ୱଶୁରଙ୍କର ଅପମାନ ଜୋଇଁ କଲେ, ଲକ୍ଷ୍ମୀଙ୍କି ଏ କଥା ଭଲ ଲାଗିଲା ନାହିଁ। ମା ସାଆନ୍ତାଣୀ ରାଗିଗଲେ। ଲକ୍ଷ୍ମୀଙ୍କି ପ୍ରସନ୍ନ କରିବା ନିମନ୍ତେ ମହାପ୍ରଭୁ ଟିକେ ସମୁଦ୍ର ଆଡ଼ିକି ଯାଉଛନ୍ତି। କ'ଣ ବାର୍ତ୍ତା ଦେଉଛନ୍ତି? ହେ ଲକ୍ଷ୍ମୀ, ମୁଁ ଟିକେ ଯାଉଛି ମୋ ଶ୍ୱଶୁରଙ୍କୁ ଦେଖିବା ପାଇଁ। ଇଏ ବାର୍ତ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଶ୍ରୀ ମାନୁଷ ଲୀଳୟା। ତେଣୁ ଇଏ ପରବର୍ତ୍ତୀ କଥା ପ୍ରସଙ୍ଗ ଧାରା ବିବରଣୀ ଆଗକୁ ଆଗେଇ ନେବେ ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ଆସନ୍ତୁ ପଣ୍ଡିତ ମହାଶୟଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ।